କରିବା। ବର୍ତ୍ତମାନ ଆମର ପ୍ରତିନିଧି ଦେବାଶିଷ ସିଂରାନ ଆମ ସହିତ ଅଛନ୍ତି। ଦେବାଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ଏବଂ ପୁରା ଅପଡେଟ୍ କଣ ଘଟଣା ନେଇ।
ଦେଖନ୍ତୁ ମନ୍ଦିରା, ନିଶ୍ଚିତ ରୂପେ ଏଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଯେହେତୁ ସତ୍ୟବାଦୀ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଭଳି ଘଟଣା ପ୍ରଥମ ଥର କରି ହେଇଥିବାରୁ ଲୋକମାନେ ମଧ୍ୟ ଅତିବ୍ୟସ୍ତ ହୋଇପଡିଛନ୍ତି। ଯୋଉମାନେ ଆସିଥିଲେ ଶହ ଶହ ସଂଖ୍ୟାରେ, ଯଦି କହିବା ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ଅତିବ୍ୟସ୍ତ ହେଇଛନ୍ତି, କାରଣ ଏଭଳି ଘଟଣା ସତ୍ୟବାଦୀକୁ ନିନ୍ଦିତ କରିଛି। ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ପୂର୍ବରୁ ମଧ୍ୟ ମୁଁ କହୁଥିଲି, ବିଶେଷ କରି ଯଦି କହିବା, ଯଦି ସୁରକ୍ଷା ବ୍ୟବସ୍ଥାକୁ ଯଦି କଡ଼ାକଡ଼ି କରାଯାଇଥାନ୍ତା, ତାହେଲେ ଏଭଳି ଅଭାବନୀୟ ଘଟଣା ଘଟି ପାରିନଥାନ୍ତା। ଦେଖନ୍ତୁ, ସାଧାରଣ ରୂପରେ ଯଦି କହିବାକୁ ଯାଏ, ଯୋଉ
ଦେବାଶିଷ ସିଂରାନ ପାଇଁ ଚାହିଁବୁ, ଏଇ ଯୋଉ ବ୍ୟକ୍ତି କାଳିମାଡ଼ କରିଛନ୍ତି, ତାଙ୍କର ସେମିତି କିଛି ଆଣ୍ଟିସିଡେଣ୍ଟ ଅଛି କି? ସେମିତି କିଛି ପୂର୍ବର କୌଣସି ଘଟଣା ସେ ଘଟେଇଛନ୍ତି କି? କୌଣସି ଏମିତି ନାରାବାଜି କରିବା ବା ସେମିତି କାହାକୁ ଆକ୍ରମଣାତ୍ମକ ମନୋଭାବ କରିବା ବା ଖାସ କରିକି ସେ 5T ସଚିବଙ୍କୁ ବିରୋଧ କରିବାର ଯୋଉ ମାନସିକତା, ଏମିତି କିଛି ପୂର୍ବରୁ ତାଙ୍କ ସହିତ ଘଟିଛି କି ବା ତାଙ୍କର ସେଭଳି କୌଣସି ମାନସିକତା ଥିଲା କି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ଯୋଉ କଥା ଆପଣ କହିଲେ, ଯୋଉ ଭିଜୁଆଲ ମଧ୍ୟ ଆମେ ଦେଖେଇଛୁ, ତା ପୂର୍ବରୁ ମଧ୍ୟ ସେ 5T ସଚିବ ଗୋ ବ୍ୟାକ୍, ଗୋ ବ୍ୟାକ୍ କହୁଥିଲେ। କାରଣ ଯେତେବେଳେ 5T ସଚିବ ଗୋ ବ୍ୟାକ୍ କହୁଥିଲେ, ସେତେବେଳେ ମଧ୍ୟ ଯଦିଓ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ, ଅନେକ ତାଙ୍କ ନେତୃସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ଏଇ ଘଟଣାକୁ ମୁଁ ବୋଧେ ଭାବୁଛି ସେମାନେ ହାଲୁକା ଭାବେ ନେଇଥିଲେ, ଯାହା ପାଇଁ ଏଭଳି ଘଟଣା ଘଟିଗଲା। ଯୋଉଥିପାଇଁ
ନିହାତି ଦେବାଶିଷ, ଟିକେ ଆପଣ ରୋକିବାକୁ ଚାହିଁବ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଘଟଣା ନେଇ ଆପଣଙ୍କର ମତ କଣ?
ଦେଖନ୍ତୁ, ଆଜି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ 5T ସେକ୍ରେଟାରୀଙ୍କ ଉପରକୁ କାଳିମାଡ଼ ହେଇଛି, ନିଶ୍ଚିତ ଭାବରେ ଆମେ ଏଇଟା କହିବା ଏଇଟା ଠିକ ନୁହେଁ। ଯେକୌଣସି ଲୋକ କହିବ ଯୋଉ ଗଣତନ୍ତ୍ରରେ ପ୍ରତିବାଦର ଭିନ୍ନ ତରିକା ଅଛି, କଳା ପତାକା ପ୍ରଦର୍ଶନ କରାଯାଇ ପାରିଥାନ୍ତା କିମ୍ବା ସ୍ଲୋଗାନ ବି ଦିଆଯାଇ ପାରିଥାନ୍ତା, କିନ୍ତୁ ଯେମିତି ଚପଲ ଫିଙ୍ଗିବା, କାଳି ଫିଙ୍ଗିବା, ଟମାଟୋ ଫିଙ୍ଗିବା, ଅଣ୍ଡା ଫିଙ୍ଗିବା, ଏଇଟା ଠିକ ନୁହେଁ। ଆଉ ଗୋଟେ କଥା ଏଠି କହି ରଖିବା ଉଚିତ ଯେ ବିଗତ କିଛି ଦିନ ଧରିକିରି ବିରୋଧୀ ଦଳମାନେ ଭି.କେ ପାଣ୍ଡିଆନଙ୍କର ଗସ୍ତକୁ ଗୋଟେ ରାଜନୈତିକ ଚିତ୍ର ଦେଇ ଚାଲିଛନ୍ତି ଏବଂ ଏଇଟା ଠିକ ନୁହେଁ ବୋଲି ଗୋଟେ ଇମ୍ପ୍ରେସନ କ୍ରିଏଟ କରିବାକୁ ଚେଷ୍ଟା କରିଛନ୍ତି ବା ଜନମାନସରେ ଏକ ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଯେ ଏଠି ଗୋଟେ ସେମାନେ ଇମ୍ପ୍ରେସନ ଦେବାକୁ ଚେଷ୍ଟା କରିଛନ୍ତି ଯେ ଏଠି ମନ୍ତ୍ରୀମାନେ ଗୌଣ ହେଇଯାଉଛନ୍ତି ଏବଂ ପ୍ରଶାସନିକ ଅଫିସର ମାନେ ଆପଣଙ୍କ ପ୍ରାଧାନ୍ୟ ପାଉଛନ୍ତି। ଏଇ ପୃଷ୍ଠଭୂମିରେ ଯେତେବେଳେ ଏବଂ ଗତକାଲି ଆମେ ଦେଖିଲେ ସମ୍ବାଦର ସମ୍ପାଦକ ସୌମ୍ୟ ପଟ୍ଟନାୟକ ସିଧାସଳଖ ଯୋଉ କଥା ଆଲୋଚନା ହଉନଥିଲା ସେ କଥା ସାମ୍ନାକୁ ଆଣିଲେ ଏବଂ ପାଣ୍ଡିଆନଙ୍କର ଗସ୍ତ, ସେଥିରେ 300 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବାର ସମ୍ଭାବନା ଇତ୍ୟାଦି ଇତ୍ୟାଦି ଆଣିଲା ପରେ ତୃଣମୂଳ ସ୍ତରରେ ସେ ନେଇକରି ଆଲୋଚନା ହଉଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟିଏ କଥା ଯାହା ଆପଣ ଯୋଉ ଦିଗକୁ ଇଙ୍ଗିତ କରୁଛନ୍ତି ସେ ସମ୍ପର୍କରେ ଆମେ ଏଇ କିଛି ସମୟ ପୂର୍ବରୁ ସେଇ ପୁରୀ ଜିଲ୍ଲାର ଦୁଇ ଦୁଇ ଜଣ ବିଧାୟକଙ୍କର ଫୋନ ଇନ୍ ନେଉଥିଲୁ। ତା ଭିତରେ ସତ୍ୟବାଦୀର ବିଧାୟକ ମଧ୍ୟ ଥିଲେ ଏବଂ ଏ ଦୁଇ ଜଣ ଯାକ କହିଲେ ଯେ ଏଥିରେ କୌଣସି ବିଧାୟକମାନଙ୍କର ବା ଲୋକପ୍ରତିନିଧିମାନଙ୍କର ସମ୍ମାନ ହାନି ହେବାର ପ୍ରଶ୍ନ କୋଉଠି ଉଠୁଛି? ଯେତେବେଳେ ସରକାରଙ୍କର ଜଣେ ପ୍ରତିନିଧି, ସରକାରୀ ବ୍ୟବସ୍ଥାର ଜଣେ କର୍ମଚାରୀ ବା ବରିଷ୍ଠ ଅଧିକାରୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ସଚିବ, ବ୍ୟକ୍ତିଗତ ସଚିବ, ସେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ରାଟିଫାଇ କରୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ମୋର ପ୍ରତିନିଧି ଭାବରେ ତାଙ୍କୁ ପଠାଉଛି ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ, ତାକୁ ବିରୋଧ କରିବାର କ'ଣ ଆବଶ୍ୟକତା ରହିଛି? ସେମାନେ ଏଥିରେ ଖୁସି ଅଛନ୍ତି?
ଦେଖନ୍ତୁ, ଲୋକମାନେ ସବୁ ଲୋକ ଯେ ଖୁସି ଅଛନ୍ତି ସେଇଟା କହିପାରିବା ନାହିଁ। କିଛି ଲୋକଙ୍କୁ ସେଇଟା ଠିକ ନ ଲାଗୁଥାଇପାରେ। ଇଭେନ ଆପଣଙ୍କର ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଠିକ ନ ଲାଗୁଥାଇପାରେ, ସେ ପ୍ରଶ୍ନ କରୁଥାଇ ପାରନ୍ତି। ତେଣୁକରି ଗଣତନ୍ତ୍ରରେ ଭିନ୍ନ ମତ ରହିବ, ଭିନ୍ନ ଭାବନା ରହିବ ଏବଂ ଭିନ୍ନ ଇଣ୍ଟରପ୍ରିଟେସନ ରହିବ ଲୋକମାନଙ୍କର। ସମସ୍ତେ ସେ ଗୋଟିଏ ଜିନିଷକୁ ଦେଖୁଥିବେ, ଶୁଣୁଥିବେ, କିନ୍ତୁ ଗଣତନ୍ତ୍ରରେ ସେଠି ଡିଫରେନ୍ସ ଅଫ ଓପିନିଅନ ହବ, ଡିଫରେଣ୍ଟ ପରସେପସନ ଆସିବ। ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ କି ସେଇଟାକୁ କେହି ବାଧା ଦେଇପାରିବେନି କି ଗୋଟିଏ ସମସ୍ତଙ୍କର ପରସେପସନ ଧାରଣା ଗୋଟିଏ ହବ ବୋଲି ସେ ତାର ଗ୍ୟାରେଣ୍ଟି ନାହିଁ।
ଆଉ ଗୋଟିଏ ଦିଗ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦିଗକୁ ଆମେ ଏଠି ହୁଏତ ଛାଡ଼ି ଯାଉଛେ କି ଯେ ଯଦି କୌଣସି ବ୍ୟକ୍ତି ବିରୋଧ କରୁଛନ୍ତି ବା ଯଦି କୌଣସି ବ୍ୟକ୍ତି ନାରାବାଜି କରୁଛନ୍ତି ଏବଂ ମାସ୍ ଗ୍ୟାଦରିଂ ଭିତରେ ଜଣେ ଡିଗ୍ନିଟାରୀ ଯାଉଛନ୍ତି, ତାଙ୍କ ସୁରକ୍ଷା ପ୍ରତି ଗୋଟେ ଥ୍ରେଟ୍ ପରସେପସନ ରହୁନି କି? ତେଣୁ ଏ କ୍ଷେତ୍ରରେ ପୋଲିସ ଆଉ ଟିକେ ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ନଥିଲା କି?
ପରସେପସନ ସବୁବେଳେ ଅଛି ଏବଂ ସେ ଥ୍ରେଟ୍ ପରସେପସନର କଲମିନେଟିଂ ପଏଣ୍ଟ ଆମେ ଦେଖିଲେ ନବ ଦାସଙ୍କ ହତ୍ୟାକାଣ୍ଡରେ। ଏ ନେଇକରି କିଛି ଆଉ ପୁଣି ଥରେ ଆଲୋଚନା କରିବାର ଅବକାଶ ହିଁ ନାହିଁ। କଥାଟି ହଉଛି, ଆମେ ଯୋଉ କଥାଟି ଆଲୋଚନା କରୁଥିଲେ ଯୋଉ କଥାଟି ଯୋଉ ପୃଷ୍ଠଭୂମିରେ ଘଟଣା ଘଟିଛି, ସେ ପୃଷ୍ଠଭୂମିକୁ ଯଦି ଆମେ ଏଡେଇ ଯିବା ତାହେଲେ ସତ୍ୟର ଅପଆଳାପ ହବ। ଘଟଣା ହେଉଛି ଯେ ବର୍ତ୍ତମାନ ବିରୋଧୀ ଦଳମାନେ ଏଇଟାକୁ ଗୋଟେ ବଡ ପ୍ରସଙ୍ଗ କରୁଛନ୍ତି ଏବଂ ଗତକାଲି ଖୋଦ୍ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ଏ କଥା ସାମ୍ନାକୁ ଆଣିଲେ ଯେ ଆମର ବ୍ୟବସ୍ଥା ଅଛି ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମର। ଆପଣଙ୍କର ଜିଲ୍ଲା ସ୍ତରରେ ସବୁଠୁ ଆପଣଙ୍କର ଜିଲ୍ଲା ସ୍ତରରେ ମୁଖ୍ୟ ହେଲେ ଆପଣଙ୍କର ଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତା ତଳକୁ ରହିଲା ବ୍ଲକ ଅଫିସ, ବ୍ଲକ ଅଫିସ ତଳକୁ ହେଲା ପଞ୍ଚାୟତ ଅଫିସ। ବ୍ଲକ ଅଫିସରେ ଯିଏ ଆପଣଙ୍କର ରହିଲେ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ସିଏ ହେଲେ ବ୍ଲକ ଅଧ୍ୟକ୍ଷ। ସରକାରଙ୍କର ରିପ୍ରେଜେଣ୍ଟେଟିଭ ରହିଲେ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଗ୍ରାମ ପଞ୍ଚାୟତ ରହିଲେ ଆପଣଙ୍କର ରହିଲେ ସରପଞ୍ଚ ଏବଂ ସରକାରଙ୍କର ଅଧିକାରୀ ରହିଲେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏଠି ଆପଣଙ୍କର କଲେକ୍ଟର ରହିଲେ, ପିଡି ଡିଆରଡିଓ ରହିଲେ। ତ ଏଠି ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ ଇନବିଲ୍ଟ ହେଇକି ରହିଛି ସିନ୍ସ ଲଙ୍ଗ। ତ ବର୍ତ୍ତମାନ ଯେତେବେଳେ 5T secretary ଯାଉଛନ୍ତି, ଏଠୁ ଦୁଇଟି ଜିନିଷ ସ୍ପଷ୍ଟ ପ୍ରତିପାଦିତ ହଉଛି। ଆଇଦର ତଳ ସ୍ତରରେ ଥିବା ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ ଗୁଡାକ କମ୍ପ୍ଲିଟଲି ଡିଫଙ୍କ୍ଟ ହେଇଯାଇଛନ୍ତି ବା ସେମାନେ ଯୋଉ ହିସାବରେ କାର୍ଯ୍ୟ କରୁଛନ୍ତି, the pace of their work, ତାଙ୍କର ଗତି, କାର୍ଯ୍ୟ କରିବାର ଗତି ଆଣ୍ଡ the efficiency, ତାଙ୍କର ପାରଦର୍ଶିତା କୋଉଠି ନା କୋଉଠି କମି ରହୁଛି, ଯାହା ଫଳରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଉପଲବ୍ଧି କରୁଛି ଯେ ଏଇ ସଂସ୍ଥା ଗୁଡାକୁ ବାଇପାସ କରିକିରି ବା ଏଇ ସଂସ୍ଥା ଗୁଡାକୁ ଟିକେ ବର୍ତ୍ତମାନ ଏଡେଇ ଦେଇକିରି 5T secretary ଯିବା ଉଚିତ। ତ ଏଇ ଜିନିଷ ଗୁଡାକ ମାନେ ବର୍ତ୍ତମାନ ଆଲୋଚନା ହଉଛି। ତେଣୁକରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆପଣଙ୍କ 5T secretary ଯାଉଛନ୍ତି, ଭାରି ଉତ୍ତମ କଥା। କାରଣ ମଝିରେ ଆମେ ଦେଖିଛେ ତିନି ଶଳାର ପାଣି ଉଠିବା ଅପେକ୍ଷା ଗୋଟିଏ ଶଳାରେ ପାଣି ଉଠିବା ଦରକାର। କିନ୍ତୁ ସେ ତିନି ଶଳାର ଦାୟିତ୍ୱ କଣ? ସେ ଯୋଉ ତିନି ଶଳାରେ ରହିଛି, ବ୍ୟବସ୍ଥା ରହିଛି, ସେ ତିନି ଶଳାର ଆବଶ୍ୟକତା କିଛି ନାହିଁ। ତ ଏଇ ଯୋଉ ଏଇ
ବିଲକୁଲ। ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ ହାତରେ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବାକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ବିକ୍ରମ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।